ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଉ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ମୁଁ ରାଜେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଆର୍କେସ୍ ରାଜେନ୍ଦ୍ର। ଆଜି ଆମେ ପ୍ଲାନିଂ କରିଛୁ କାଳିଜାଇ ଯିବୁ ଆଉ ସେଠୁ ମାଆଙ୍କ ଦର୍ଶନ ସାରିକି ବାଣପୁର ଭଗବତୀ ମନ୍ଦିର ଯିବୁ। ତାପରେ ଆଗକୁ ଜାଗା ଯାଉଛି, ଆପଣଙ୍କୁ ଦେଖାଉଛୁ। ଆଉ ତ ଏବେ ହେଇଛି ଟାଇମ୍ 6ଟା 11। ଆମେ ପ୍ଲାନିଂ କରୁଛୁ 7ଟା ବେଳକୁ ଏଠୁ ବାହାରିବୁ। 7ଟା ବେଳକୁ ବାହାରିଲେ 7:30 ସୁଦ୍ଧା ବାଲୁଗାଁରେ ପହଞ୍ଚିଯିବୁ। ଆମେ ଏବେ ଯାଉଛୁ ବରକୁଳ। ବାଲୁଗାଁରୁ ଗଙ୍ଗା ଟ୍ରେନ୍ ସେ ଯେଉଁ ବରକୁଳ ଯାଉଛୁ, ସେଇଠୁ ଯିବୁ। ଆହୁରି 900 ମିଟର ଦେଖାଇଛି।
ଫାଇନାଲି ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି।
ଯାହା ଆସିଗଲେ ଆଉ ଆସିଗଲେ ରେ। ଟଙ୍କାଟା ବାଜି ଯାଇଥାନ୍ତା ଏଇନା। ଦେଖନ୍ତୁ କେତେ ଡଙ୍ଗା, ଡଙ୍ଗା ପୁରା ଡଙ୍ଗା। ଚାଲ ଚାଲ, ଜାଣି ଜାଣିକି ଚାଲ, ଡଙ୍ଗା ହଲୁଛି। ଡଙ୍ଗା କେତେ ଜୋର ହେଲାଣି, ବସି ପଡୁଛି। କେତେ ଜୋର ହଲୁଛି, ବୁଝିବି।
ବଢ଼ିଆ ଲାଗୁଛି।
କାଳିଜାଇ ମନ୍ଦିର ଦର୍ଶନ ସରିଲା ଆଉ ମୁଁ କିଣିଲି ଗୋଟେ ମାଆଙ୍କର ଫଟୋ ଗୋଟେ। ଏବେ ଯିବା ଭଗବତୀ ମନ୍ଦିର। ମନା କଲେ ସେତେବେଳେ ଇଚ୍ଛା ନଥିଲା।
Thums up, Thums up.
ସିଏ କ'ଣ ବା ଗୋଲାପ ଫୁଲ ଦେଲା ଭଳିଆ।
ଫ୍ୟାକ୍ଟ୍ରି ସେଇଟା।
କଣ ହେଇଛି କହୁନାହାନ୍ତି? ଟିକେ କହୁନ, କଣ କଣ ଆପଣଙ୍କର ଅଭିଜ୍ଞତା ରହିଲା କୁହନ୍ତୁ।
ଆରେ, ପୁରୀ ନଡ଼ିଆ।
ଭଲ ଲାଗିଲା ଆଉ।
ପୁରୀ ନଡ଼ିଆ।
ସବୁ କରିବି ଯେ ହେଲେ
ଡାଲମା ରଖିବି।
ହଁ।
ଡାଲମା, ଡାଲମା।
ତ ଆମେ ନାରାୟଣୀ ମନ୍ଦିର ପାଖରେ ପହଞ୍ଚିଗଲୁଣି। ମନ୍ଦିରର କାମ ଚାଲିଛି। ତ ଏଇଠି ଆସିବା ପୂର୍ବରୁ ଟିକେଟ୍ କରିବାକୁ ପଡ଼ିବ। ନଡ଼ିଆ ଗଛରେ କେତେ ଉପରେ ଉପରେ ଉଠିଛି। ଇଏ ହେଉଛି ମା ଭଗବତୀଙ୍କ ମନ୍ଦିର। ମନ୍ଦିର ଭିତରୁ ଭିଡ଼ିଓ କରିପାରିଲିନି, କାରଣ ସେ ଲେଖା ହେଇଥିଲା ଭିଡ଼ିଓ କରିବା ନିଷେଧ। ତ ଏଠି ବି ମନ୍ଦିର କାମ ଚାଲିଛି।